ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ଆଜି କ୍ଲାସ୍ 8, ଅଧ୍ୟାୟ ଚତୁର୍ଥ ଆମେ ପଢ଼ିବା, ଉତ୍ପାଦୀକରଣ। ତ ଆଗରୁ ତୁମେମାନେ ସମସ୍ତେ ଉତ୍ପାଦୀକରଣ ବିଷୟରେ ପଢ଼ିଥିବ, ଯେଉଁଟାକି ଆମେ ପୂର୍ବରୁ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ଉତ୍ପାଦୀକରଣ ପଢ଼ିଥିଲେ। ଏଇଠି ଆମେ ପଲିନୋମିଆଲ ଏମାନଙ୍କର ସବୁ ଉତ୍ପାଦୀକରଣ ପଢ଼ିବା। ତ ତୁମେମାନେ ଆଗରୁ ଜାଣିଥିବ। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ଦିଆହେଇଛି 2 a square b c। ତ ମୁଁ ଏଇଟାକୁ କ'ଣ ଲେଖିପାରିବି? 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି, ମୁଁ ଏଇଭଳିଆ ଲେଖିପାରିବି, ହେଲା। ତ ଏଇଭଳିଆ ଲେଖିବା ପ୍ରଣାଳୀକୁ ଆମେ କ'ଣ କହିବା? ଉତ୍ପାଦୀକରଣ କହିବା। ଉତ୍ପାଦୀକରଣ। ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ। ଦେଖ, ତ ଉତ୍ପାଦୀକରଣରେ ତୁମେ ବଣ୍ଟନ ନିୟମ ବ୍ୟବହାର କରିକି ମଧ୍ୟ ଉତ୍ପାଦୀକରଣ କରିପାରିବ। ବଣ୍ଟନ ନିୟମ ବ୍ୟବହାର କରିକି ଏଇଠି ଯେମିତି ତୁମର କରାଯାଇଛି ଏକ୍ସ ଏ ପ୍ଲସ୍ ବି ଆଉ x a plus x b, ହେଲା। ତ ଏଇଠି କେତୋଟି ମନେ ରଖିବା ଜିନିଷ ହେଉଛି, ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏ ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରେ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ଯଥା ABC, XYZ ପ୍ରଭୃତି ହୋଇପାରେ। ତୁମେ ଏଇଠି ଦେଖ, ଗୋଟେ ଏଇଠି କରାହେଇଛି। ଏଇଠି ଦେଖ, ଏଇଠି କ'ଣ କରାହେଇଛି? 2x plus 4। ତ ଏଇଠି ମୁଁ କ'ଣ ନେଇପାରି, କ'ଣ ଉତ୍ପାଦୀକରଣ କରିପାରିବି? ଏଇଠି ଲେଖା ହେଇଛି 2 ଗୁଣନ ଏକ୍ସ ଯୁକ୍ତ 2 ଗୁଣନ 2। ତ ମୁଁ କ'ଣ 2କୁ କମନ୍ ନେଇନେବି, ଏକ୍ସ ପ୍ଲସ୍ 2। ତୁମର ଏଇଟା ହେବ ଆନ୍ସର୍। ସେମିତି ଆଉ ଗୋଟେ ଦେଖ କରାହେଇଛି, ଏର square b c plus a b square c plus a b c square। ତ ଏଇଠି ତୁମେ କ'ଣ ନେବ? ଦେଖ, ସବୁଠୁ ଦେଖିବ ଯାହାର ଘାତ କମ୍। ଏଇଠି ଦେଖ, ଏର ଘାତ କମ୍, ତ ଆମେ ଏଟାକୁ କମନ୍ ନେଇପାରିବା। ତିନିଟାରେ, ତିନୋଟି ଯାକରେ ତୁମର ଏ ଅଛି, ତାହେଲେ ଖାଲି ଏ ନେବ କମନ୍। ପୁଣି ଏଠି ଦେଖ ବି, ଏଠୁ ବି କମନ୍ ନେବ। ସେମିତି ସି, ସି କମନ୍ ନେବ। ତାହେଲେ ଏଇଠୁ ଯଦି ଏ ବି ସି ଚାଲିଗଲା, କେତେ ରହିଲା? ଏ ରହିଲା। ସେମିତି ଏଇଠୁ ଏ ବି ସି ଚାଲିଗଲେ କେତେ ରହିଲା? ତୁମର ବି ରହିବ। ସେଇଠୁ ଏଇଠୁ ଏ ବି ସି ଚାଲିଗଲେ ତୁମର କେତେ ରହିଲା? ସି ରହିଲା। ତ ଏଇଟା ହେବ ତୁମର ଆନ୍ସର୍। ଚାଲ ଆମେ ଅନୁଶୀଳନୀର କିଛି ପ୍ରଶ୍ନ କରିବା। ଦେଖ, ଏଇଟା ତ ତୁମେ କରିପାରିବ ଆରାମସେ। ମୁଁ ଟିକେ କଷ୍ଟ କଷ୍ଟ ଦେଖି କରିଦେଉଛି। ଏଇଟା ଦେଖ, 4 ନମ୍ବରଟା କରିବା। 4 ନମ୍ବରରେ କ'ଣ କୁହାଯାଇଛି? 14 PQ plus 35 35 PQR। ତ 14 PQ କୁ କ'ଣ ଲେଖିପାରିବି? 7 into 2 into P into Q plus 7 into 5 into P into Q into R।
ତ ମୁଁ ଏଠୁ କେତେ କମନ୍ ନେବି? 7 କମନ୍ ନେଲି। ଆଉ କ'ଣ ପି କ୍ୟୁ, ଏଠି ବି କମନ୍ ଅଛି ପି କ୍ୟୁ। ତ ତୁମର ପି କ୍ୟୁ କମନ୍ ନେବି। ପି କ୍ୟୁ କେତେ ରହିଗଲା ଏ ସାଇଡ଼୍ରେ? ଏଇଠି ରହିଗଲା 2, 2 ଯୁକ୍ତ ଏପଟେ କେତେ ରହିଗଲା? 5 ଆଉ 5 ଆର୍ ରହିଗଲା। ତ ତୁମର ଆନ୍ସର୍ ହେଉଛି ଏଇଟା। ଯେମିତି ତୁମେ ଏଇଟା କରିପାରିବ, ଏଇଟା କରିଦେଉଛି ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି? 15 a square B C minus 10 a b square C। ତ ମୁଁ ଏଇଟା କ'ଣ କହିପାରିବି? 5 ଗୁଣନ 3 ଏ ସ୍କୋୟାର ବି ସି, ଆଉ ଏଇଟା କ'ଣ କହିପାରିବି? 5 ଗୁଣନ 2 ଏ ବି ସ୍କୋୟାର ସି। ତ 5ଟାକୁ କମନ୍ ନେଇନେଲି, କେତେ ହେଇଯିବ? 3 ରହିଲା, ସରି ଖାଲି 5 ନାହିଁ, 5 ଏ ବି ସିକୁ କମନ୍ ନେଲି, 5 ଏ ବି ସିକୁ କମନ୍ ନେଇପାରିବି। ଏ ବି ସି ଚାଲିଗଲା, ତାହେଲେ ରହିବ କେତେ? 3 ଏ ରହିଲା, ମାଇନସ୍ 2 ରହିବ, ଏ ବି ସି ଚାଲିଗଲା, ବି ରହିଲା। ଏଇଟା ହେବ ତୁମ ଆନ୍ସର୍। 6 ନମ୍ବର ହେଲା। 7 ନମ୍ବର କରିବା। ଦେଖ 7 ନମ୍ବରଟା ତୁମେ କରିପାରିବ। ମୁଁ କରିଦେଉଛି ତୁମର, ମୁଁ କରିଦେଉଛି ତୁମର 8 ନମ୍ବର ବି କରିପାରିବ ତୁମେ, 9 ନମ୍ବର ବି ହେଇପାରିବ। ଦେଖ 8 ନମ୍ବର କରିଦେଉଛି, ହେଲା। 8 ନମ୍ବର କ'ଣ କହିଛି? 30 a cube b cube c cube plus 25 a to the power 5 b to the power cube c to the power 6 plus plus minus minus 15 a to the power 6 b to the power 6 c to the power 6। ତ ଆମେ ଏଟାକୁ କେମିତି ଲେଖିପାରିବା? 5 into 6 ଲେଖି ହେବ ନାଇଁ କି? A to the power 3 b to the power 3 c to the power 3 plus 5 into 5 ଲେଖି ହେବ, a to the power 5 b to the power 3 c to the power 6 minus 5 into 3 ଲେଖି ହେବ, a to the power 6 b to the power 6 c to the power 6। ତ 5 କମନ୍ ନେଲ, 6 ଏଇଠୁ କେତେ ଯିବ କମନ୍? ସବୁଠୁ ସାନ ଘାତ କେଉଁଟା ଅଛି? A to the power 3 b to the power 3 c to the power 3। ତ ତୁମର ଏଇଟା ବି କମନ୍ ଯିବ, a to the power 3 b to the power 3 c to the power 3। ତାହେଲେ ଏଇଠି କେତେ ରହିଲା? 6 ରହିଲା। 6 ପ୍ଲସ୍ ଏଇଠି କେତେ ହେଇଯିବ? ଗୋଟେ 5 ଚାଲିଯାଇଛି, ଆଉ ଗୋଟେ 5 ଅଛି, 5 a to the power 2 ରହିଲା, 3 ପଳେଇଛି, b to the power 3 ପଳେଇଛି, c to the power 3 ଅଛି, ପ୍ଲସ୍ ପ୍ଲସ୍ ନାହିଁ ମାଇନସ୍, ସରି ସବୁବେଳେ ପ୍ଲସ୍ ଦେଉଛି, ତ ମାଇନସ୍ କିଏ କେଉଁଟା ଅଛି? 3 ଅଛି। ତାହେଲେ କ'ଣ ଅଛି? A to the power 3 b to the power 3 c to the power 3 ରହିଛି, ହେଲା। ତ ତୁମର ଏଇଟା ହେଉଛି ଆନ୍ସର୍।
ତୁମର 8 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା 10 ନମ୍ବରଟା ତ ହେଇଯିବ। 10, 12, 9 କରିପାରିବ, 7 କରିପାରିବ, 8 କରିଦେଇଛି, କିଛି ଅସୁବିଧା ନାହିଁ। 11 ବି କରିପାରିବ, 12 ବି ହେଇଯିବ। ଦେଖ 14, 14ଟା ଟିକେ ଅଲଗା ଅଛି। 14, 6 6 into a plus 2b minus 4 a plus 2b ର ହୋଲ୍ ସ୍କୋୟାର। ତ ଏଠି ଆମେ କ'ଣ କରାଯାଇପାରିବ? ଦେଖ, a plus 2b, ଏପଟେ ବି a plus 2b ଅଛି, ତ ଆମେ ଏଇଟା କମନ୍ ନେଇଯିବା। A plus 2bକୁ ଆଗେ ତୁମେ କମନ୍ ନେଇଯାଅ। ଆଉ କ'ଣ ରହିଲା? 6, 6 minus 4, 6 minus 4 a plus 2b, ଏଇଟା ରହିଲା। ତ ତାପରେ ଏଇଠି କ'ଣ କରିପାରିବ? ଏଇଟାକୁ ଆମେ ଓପନ୍ କରିଦେବା, a plus 2b। ତ ଦେଖ, ପ୍ରଥମେ ଆମେ କ'ଣ କରିବା? 6 ମାଇନସ୍ 4a, ଏଇଟା ଗୁଣିଦେବା, ପ୍ଲସ୍ ମାଇନସ୍ ମାଇନସ୍ 8b ହେଲା। ତାପରେ କ'ଣ କରିପାରିବ? ଏଇଠୁ 2 କମନ୍ ଚାଲିଯିବ ଜଣାପଡ଼ୁଛି। ଏଠୁ 2 ଚାଲିଗଲେ 2 into a plus 2b, ଏଠୁ 2 ଚାଲିଗଲେ ରହିଲା 3, ଏଠୁ ରହିଲା 2a, ଏଠି ରହିଲା 4b। ତ ଏଇଟା ହେବ ଆନ୍ସର୍। 14 ନମ୍ବର ହେଇଗଲା। ନେକ୍ସଟ ଦେଖିବା, ଆଉ କ'ଣ ନମ୍ବରଟି ଅଛି? 14 ନମ୍ବର ହେଇଗଲା। 14 ନମ୍ବର, 15 ନମ୍ବର କରିପାରିବ, 16 ନମ୍ବର ହେଇଯିବ, 17 ନମ୍ବର। 17 ନମ୍ବର ଦେଖ କ'ଣ କହିଛି, a into x minus y plus 2b y minus x plus c x minus y। ଓ କ'ଣ ହେଇଯାଉଛି? ହଉ ଦେଖ ଏଠି କ'ଣ ହେବ। ଦେଖ ଏଇଠି ତୁମର ଏଇ ଦୁଇଟା ଜାଗାରେ କମନ୍ ଅଛି, ଏଇଠି ନାହିଁ। ଏଇଠି ଆମର ନାହିଁ କମନ୍। ତ ଏଇଟାକୁ ଆମେ ଟିକେ ଚେଞ୍ଜ କରିପାରିବା। ଏଇଟାକୁ ଯଦି ମୁଁ ଚେଞ୍ଜ କରିବା ପାଇଁ ଚାହିଁବି ତାହେଲେ କେମିତି କ'ଣ କରିପାରିବି? ଏଇଟାକୁ ମୁଁ ଲେଖିପାରିବି ଏଇଟା ଯେହେତୁ ବ୍ରେକେଟ୍ ଭିତରେ ଅଛି, ତ ମୁଁ କ'ଣ କରୁଛି, ଏଇ ମାଇନସ୍ଟାକୁ ଏପଟେ ଲେଖିଦେଉଛି, ହେଲା। ତ ମୁଁ କ'ଣ ଲେଖିବି, x minus x minus x plus y, ଏମିତି ଲେଖି ହେବ ଏଇଟାକୁ। ତାପରେ ମୁଁ ମାଇନସ୍ଟିକୁ ବାହାର କରିଦେବି ଏଇଠି। ଏଇ ପ୍ଲସ୍ ମାନେ କ'ଣ? ଏଇ ପ୍ଲସ୍ ମାନେ ହେଉଛି ତ minus x minus minus y ହେଲା। ମାଇନସ୍ଟାକୁ ମୁଁ ବାହାର କରିଦେଲି। ମାଇନସ୍ଟାକୁ ବାହାର କରିଦେଲେ କ'ଣ ହେବ? ମାଇନସ୍ ଏକ୍ସ ମାଇନସ୍ ୱାଇ ଏମିତି ହେଇପାରିବ। ତ ମୁଁ ଏଇଟାକୁ କ'ଣ କରିକି ଲେଖିପାରିବି? A x minus y plus minus 2b x minus y ଏମିତି ଲେଖିହେବ, plus c into x minus y। ତ ଏକ୍ସ ମାଇନସ୍ ୱାଇ ସବୁଗୁଡ଼ାରେ କମନ୍ ଚାଲିଯିବ। ଏକ୍ସ ମାଇନସ୍ ୱାଇ ସବୁଠି କମନ୍ ନେଇନେଲି। ଏ ଏଇଟା କ'ଣ ହେଇଯିବ? ଖୋଲିଦେଲେ ମାଇନସ୍ 2b plus c। ଏଇଟା ହେଇଯିବ ତୁମର ଆନ୍ସର୍। 17 ନମ୍ବରଟା ଟିକେ ଟ୍ରିକି ଅଛି, ଭଲରେ କରିବ। ଠିକ୍ ଅଛି, 17 ନମ୍ବର ହେଇଗଲା ତୁମର। 18 ନମ୍ବର ନିଜେ କରିପାରିବ। 19 ନମ୍ବର ମଧ୍ୟ କରିଦେବ। ତାହେଲେ ବାକି ଗୁଡ଼ା ତୁମେ ସବୁ ନିଜେ କରିପାରିବ। ମୁଁ 20 ନମ୍ବରଟି ତୁମର କରିଦେଉଛି। 20 ନମ୍ବର, 20 ନମ୍ବର ଟିକେ ଲେନ୍ଦି ଲାଗୁଛି, ସେଥିପାଇଁ ମୁଁ 20 ନମ୍ବରଟା କରିଦେଉଛି। ହେଲା, 20 ନମ୍ବର କ'ଣ କହିଛି? 4x plus y into 3a minus b plus 6x plus y into 2b minus 3a। ତ ଏଇଠି ଦେଖ, x plus y, x plus y common ନେଇଯିବା, ଆଉ 4 ଆଉ 6 ଭିତରୁ 2 2 ଗୁଡ଼ା କମନ୍ ନେଇଯିବା। ତ କ'ଣ କମନ୍ ନେବା? 2 କମନ୍ ନେଇଗଲି, ହେଲା, ଆଉ ଏକ୍ସ ପ୍ଲସ୍ ୱାଇ କମନ୍ ନେଇଗଲି। ରହିଲା କେତେ? ରହିଲା 2, 3a minus b ରହିଲା। ଏପଟେ 2 ଚାଲିଗଲେ 3 ରହିଲା, 2b minus 3a ରହିଲା। ହେଲା, 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଲେଖିବା। ଏଇଗୁଡ଼ାକ ସବୁ ଆମେ କ'ଣ କରିବା? ଖୋଲିଦେବା। ତ ଏଇଠି କେତେ ହେଇଗଲା? 6a minus 2b, ସେମିତି 6b minus 9a, 2 into x plus y। ତାପରେ ଏଇଟା କେତେ ହେଇଗଲା? 6, ଏଇଟା ତୁମର ହେଇଯିବ 6b ରୁ 2b ଗଲେ ହେଇଗଲା 4b। ତାପରେ ଏ ଅଛି ମାଇନସ୍ 3a। ତ ଏଇଟା ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି, ପୁଣି ଆର ନେକ୍ସଟ ଭିଡ଼ିଓରେ ନେକ୍ସଟ ଅନୁଶୀଳନୀଟି କରିବା, ଅନୁଶୀଳନୀ 4B। ଧନ୍ୟବାଦ।